ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ EOW ଗିରଫ କରିବା ଘଟଣାକୁ ବିରୋଧ କରି ରାଜ୍ୟରେ ବିଭିନ୍ନ ବର୍ଗର ସାମ୍ବାଦିକଙ୍କ ପକ୍ଷରୁ ପ୍ରତିବାଦ ସହ ବିକ୍ଷୋଭ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର କୋକସରା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ସମ୍ପାଦକଙ୍କୁ ଅପରାଧୀ ଭଳି ଗିରଫ କରିବା ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଓ ଆକ୍ରୋଶମୂଳକ। ଜଣେ ସଚ୍ଚୋଟ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରିବା ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ଏହାସହ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଗିରଫ ଅର୍ଜୁନ ଦାସଙ୍କୁ ମିଥ୍ୟା ମାମଲାରେ ନିଃସର୍ତ୍ତ ଜାମିନ ପ୍ରଦାନ କରିବା ନେଇ ଦାବିପତ୍ର କୋକସରା ବିଡିଓ ମନିକା ଦାସଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ EOW ଗିରଫ କରିବା ଘଟଣାକୁ ବିରୋଧ କରି ରାଜ୍ୟରେ ବିଭିନ୍ନ ବର୍ଗର ସାମ୍ବାଦିକଙ୍କ ପକ୍ଷରୁ ପ୍ରତିବାଦ ସହ ବିକ୍ଷୋଭ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର କୋକସରା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ସମ୍ପାଦକଙ୍କୁ ଅପରାଧୀ ଭଳି ଗିରଫ କରିବା ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଓ ଆକ୍ରୋଶମୂଳକ। ଜଣେ ସଚ୍ଚୋଟ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରିବା ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ଏହାସହ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଗିରଫ ଅର୍ଜୁନ ଦାସଙ୍କୁ ମିଥ୍ୟା ମାମଲାରେ ନିଃସର୍ତ୍ତ ଜାମିନ ପ୍ରଦାନ କରିବା ନେଇ ଦାବିପତ୍ର କୋକସରା ବିଡିଓ ମନିକା ଦାସଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ EOW ଗିରଫ କରିବା ଘଟଣାକୁ ବିରୋଧ କରି ରାଜ୍ୟରେ ବିଭିନ୍ନ ବର୍ଗର ସାମ୍ବାଦିକଙ୍କ ପକ୍ଷରୁ ପ୍ରତିବାଦ ସହ ବିକ୍ଷୋଭ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର କୋକସରା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ସମ୍ପାଦକଙ୍କୁ ଅପରାଧୀ ଭଳି ଗିରଫ କରିବା ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଓ ଆକ୍ରୋଶମୂଳକ। ଜଣେ ସଚ୍ଚୋଟ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରିବା ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ଏହାସହ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଗିରଫ ଅର୍ଜୁନ ଦାସଙ୍କୁ ମିଥ୍ୟା ମାମଲାରେ ନିଃସର୍ତ୍ତ ଜାମିନ ପ୍ରଦାନ କରିବା ନେଇ ଦାବିପତ୍ର କୋକସରା ବିଡିଓ ମନିକା ଦାସଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ EOW ଗିରଫ କରିବା ଘଟଣାକୁ ବିରୋଧ କରି ରାଜ୍ୟରେ ବିଭିନ୍ନ ବର୍ଗର ସାମ୍ବାଦିକଙ୍କ ପକ୍ଷରୁ ପ୍ରତିବାଦ ସହ ବିକ୍ଷୋଭ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର କୋକସରା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ସମ୍ପାଦକଙ୍କୁ ଅପରାଧୀ ଭଳି ଗିରଫ କରିବା ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଓ ଆକ୍ରୋଶମୂଳକ। ଜଣେ ସଚ୍ଚୋଟ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରିବା ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ଏହାସହ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଗିରଫ ଅର୍ଜୁନ ଦାସଙ୍କୁ ମିଥ୍ୟା ମାମଲାରେ ନିଃସର୍ତ୍ତ ଜାମିନ ପ୍ରଦାନ କରିବା ନେଇ ଦାବିପତ୍ର କୋକସରା ବିଡିଓ ମନିକା ଦାସଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।